4 ବର୍ଷର ପୁଅକୁ ମାରିଦେଲା ମା। ହେଲେ କାହିଁକି ମାରିଲା? ବ୍ୟାଗ୍ରେ ପୁଅର ଶବକୁ ପୁରାଇ ଟାଣି ଟାଣି ନେଉଥିଲା ବାଙ୍ଗାଲୁରୁ। ବ୍ୟାଗ୍ରୁ ଗଳୁଥିଲା ଠୋପା ଠୋପା ରକ୍ତ। ଆଜ୍ଞା, କେତେ ନିଷ୍ଠୁର ଏ ମା। ସ୍ୱାମୀ ସହ ଝଗଡ଼ା କଲା ଆଉ ତାପରେ ନିଜ 4 ବର୍ଷର ପୁଅକୁ ଖିନଭିନ କରି ମାରିଦେଲା। ଚିତ୍କାର କରୁଥିଲା ଛୋଟ କୁନି ଛୁଆଟି, ହେଲେ ମା ପାଲଟି ଯାଇଥିଲା ପିଚାସିନୀ ଆଉ ରକ୍ତରେ ଜୁଡ଼ବୁଡ଼ ହୋଇଯାଇଥିଲା ଏହି ଘର। ଦର୍ଶକ ବନ୍ଧୁ, ଏପରି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମା ଏକ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ, ଏତେ ଉଚ୍ଚଶିକ୍ଷିତ, ହେଲେ କାହିଁକି ନିଜ ଛୁଆ ସହ ଏମିତି କଲା, କେହି କିଛି ବୁଝିପାରୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ମହିଳା ଜଣକ ପୁଅର ଶବକୁ ଏକ ବ୍ୟାଗରେ ରଖି ଗୋଆରୁ ବାଙ୍ଗାଲୁରୁକୁ ଯାତ୍ରା କରୁଥିଲେ ଆଉ ହଠାତ୍ ବ୍ୟାଗରୁ ବହୁଥିଲା ରକ୍ତ ଆଉ ସନ୍ଦେହ କରିଥିଲେ ଲୋକେ। ସୂଚନା ଅନୁସାରେ ମହିଳା ଜଣକ ହେଉଛନ୍ତି 29 ବର୍ଷୀୟ ସୂଚନା ସେଠ। ସେ ବାଙ୍ଗାଲୁରୁର ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟାର୍ଟଅପ୍ କମ୍ପାନୀର ଏଆଇ ଲ୍ୟାବ୍ର ସହ ପ୍ରତିଷ୍ଠାତା ବା ସିଇଓ। ସେ ଉତ୍ତର ଗୋଆର କ୍ୟାଣ୍ଡୋଲିମର ଏକ ଆପାର୍ଟମେଣ୍ଟରେ ରହୁଥିଲେ। ସେଠାରେ ତାଙ୍କ ପୁଅକୁ ହତ୍ୟା କରିଥିବା ଏବେ ଅଭିଯୋଗ ହୋଇଛି। ଆପାର୍ଟମେଣ୍ଟ ଛାଡ଼ିବା ସମୟରେ ସେଠାକାର କର୍ମଚାରୀ ମହିଳାଙ୍କ ଉପରେ ସନ୍ଦେହ କରିଥିଲେ। ତାଙ୍କ ପୁଅ ବାବଦରେ ପଚାରିବାରୁ ତାଙ୍କର ଜଣେ ବନ୍ଧୁଙ୍କ ସହ ଥିବା କହିଥିଲେ। କିନ୍ତୁ ପରେ ଆପାର୍ଟମେଣ୍ଟ ରୁମ୍ରେ ରକ୍ତ ଦାଗ ଦେଖି ସନ୍ଦେହ କରିଥିଲେ କର୍ମଚାରୀ। ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଜଣକ ବାଙ୍ଗାଲୁରୁରେ ପହଞ୍ଚିବା ପୂର୍ବରୁ ପୋଲିସ ତାଙ୍କୁ ମୃତଦେହ ସହ ଧରିଥିଲା। ସୂଚନା ସେଠକୁ ଗତକାଲି କର୍ଣ୍ଣାଟକ ଚିତ୍ରଦୁର୍ଗାରେ ଗିରଫ କରାଯାଇଛି। ଏଥିସହ ବ୍ୟାଗ୍ରେ ଥିବା ପୁଅର ମୃତଦେହକୁ ମଧ୍ୟ ଜବତ କରି ତଦନ୍ତ କରୁଛି ପୋଲିସ। ତେବେ କେଉଁ କାରଣରୁ ମା ପୁଅକୁ ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Odisha Bhaskar.